ସବୁଜ ସୁନ୍ଦର ସ୍ୱଚ୍ଛ ଉଦଳା ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟରତ 45 ଜଣ ସଫେଇ କର୍ମଚାରୀଙ୍କୁ ଉଦଳା ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ନେତୃତ୍ୱରେ ସମ୍ବର୍ଦ୍ଧନା ଦିଆଯାଇଛି। 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଉଦଳା ବିଜେଡି କାର୍ଯ୍ୟାଳୟଠାରେ ଏହି ସମ୍ବର୍ଦ୍ଧନା ଦେବା ସହ ସମସ୍ତ ସଫେଇ ସେବକମାନଙ୍କୁ ପୁଷ୍ପଗୁଚ୍ଛ ସହ ନବବସ୍ତ୍ର ପ୍ରଦାନ କରାଯାଇଥିଲା। ଉଦଳା ସହରକୁ ସ୍ୱଚ୍ଛ, ନିର୍ମଳ, ଅଳିଆ ଆବର୍ଜନା ମୁକ୍ତ କରିବା ପାଇଁ ଖରା ଶୀତରେ ଲୋକଙ୍କ ସେବାରେ ରାସ୍ତାଘାଟ, ନାଳ ନର୍ଦ୍ଦମା ସଫାରେ ନିଜକୁ ନିୟୋଜିତ କରୁଥିବା ସଫେଇ ସେବକ ଅପୂର୍ବ ତ୍ୟାଗ ଯୋଗୁଁ ଉଦଳା ମାଟିର କରୋନା ମୁକ୍ତ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ପୂର୍ବତନ ବିଧାୟକ ଶ୍ରୀ ସୋରେନ ପ୍ରଶଂସା କରିଥିଲେ। ଏଭଳି କାର୍ଯ୍ୟ କରୁଥିବା ସମସ୍ତ ସେବକମାନଙ୍କୁ ଉଦଳା ବିଜେଡି ପ୍ରତିବର୍ଷ ସମ୍ମାନିତ କରିବା ସହ ସେମାନଙ୍କ ସୁଖ ଦୁଃଖର ଉଦଳା ବିଜେଡି ସାଙ୍ଗରେ ରହିବ ବୋଲି ନଗର ସଭାପତି ବନମାଳୀ ବେହେରା ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉଦଳା ଯୁବ ବିଜେଡି, ମହିଳା ବିଜେଡି ସହ ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆଜି ଯେଉଁ ସାଧାରଣତନ୍ତ୍ର ଦିବସରେ ଆପଣ ଯେଉଁ କିଛି ଲୋକଙ୍କୁ ବାଣ୍ଟିଲେ, ଆପଣ ଉପଢୌକନ, ଗୋଲାପ ଫୁଲ ଦେଇକି ସ୍ୱାଗତ କରାଗଲା, କ'ଣ କହିବେ ତା ବାବଦରେ?
ଦେଖନ୍ତୁ, ଆମେ ଦୀର୍ଘ 10 ମାସ ଧରି ହେଲା ଘରୁ ବାହାରି ନାହୁଁ। ଏଇ ଯେଉଁ ମହାମାରୀ କରୋନା, ପୃଥିବୀ, ଦେଶ ବିଦେଶ, ଭାରତ, ଓଡ଼ିଶା, ମୟୂରଭଞ୍ଜ, ଉଦଳା କୌଣସି ଜାଗାରେ ବାଦ ପଡ଼ିନାହିଁ। ତେଣୁ ଦୀର୍ଘ 10 ମାସ ଧରି ଆମେ ଯେତେବେଳେ ଘରେ ଥିଲୁ, ଆମ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁବେଳେ ଲକଡାଉନ୍, ସଟଡାଉନ୍, କର୍ଫ୍ୟୁ ମଧ୍ୟ ଜାରି କରୁଥିଲେ ଯେ ଘରୁ କେହି ବାହାରନ୍ତୁ ନାହିଁ। ଲୋକ, ସାଧାରଣ ଜନତା ଏ ରୋଗ ଭୟରେ ଘରୁ ବାହାରୁ ନଥିବା ବେଳେ ସଫେଇ କର୍ମଚାରୀମାନେ ଅହରହ ଭାବରେ ସଫା କାମ ତାଙ୍କର ଜାରି ରଖିଥିଲେ। ଏଇ ଯେଉଁ ତାଙ୍କର ସଫା କାମ ଜାରି ରଖିବାରୁ ଯେଉଁ ସ୍ୱଚ୍ଛତା ଏବଂ ଉଦଳାରେ ଯେଉଁ ଆବର୍ଜନା, ଏସବୁ ଜିନିଷ ଯେଉଁ କାମ କରୁଥିଲେ ଦିନ ରାତି, ସେଇଥିପାଇଁ ଆଜି ସାଧାରଣତନ୍ତ୍ର ଦିବସରେ ଆମେ ବିଜୁ ଜନତା ଦଳ ତରଫରୁ ଉଚିତ ମନେ କଲୁ ଯେ ଆଜି ଆମେ ଏଭଳି ଲୋକଙ୍କୁ ସମ୍ମାନିତ କରିବା, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଉତ୍ସର୍ଗୀକୃତ କରୁଛନ୍ତି ତାଙ୍କ ଜୀବନ। ସଫେଇ କର୍ମଚାରୀମାନଙ୍କୁ ଆମେ ସମ୍ମାନିତ କରିବା ଏବଂ ତାଙ୍କୁ ଉତ୍ସାହ ଉଦ୍ଦୀପନା କଲେ ଆଗାମୀ ଦିନରେ ଉଦଳା ଆହୁରି ସ୍ୱଚ୍ଛ ଏବଂ ପରିଷ୍କାର ଉଦଳା ଗଠନ ହେବ ବୋଲି ଆମେ ଚିନ୍ତା କରୁଛେ।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ନନ୍ଦକିଶୋର ବେହେରା।
ତ ଆଜି ଯେଉଁ ବିଜେଡ଼ି କାର୍ଯ୍ୟାଳୟ ତରଫରୁ ଆପଣମାନଙ୍କୁ ଉପଢୌକନ ସହିତ ଏକ ଗୋଲାପ ଫୁଲ ମାନେ ଆପଣଙ୍କୁ ଦିଆଗଲା, କ'ଣ କହିବେ ଆପଣ?
ଯେ ଆଜି ଜାନୁଆରୀ 24ରେ ସାଧାରଣତନ୍ତ୍ର ଦିବସରେ ଆଜି ଆମକୁ ସମ୍ମାନିତ କରିଛନ୍ତି, ଗୋଲାପ ଫୁଲ ଆଉ ଗାମୁଛା ଦେଇ ସମ୍ମାନିତ କରିଛନ୍ତି।
କେମିତି ଲାଗୁଛି ଆପଣଙ୍କୁ?
ଭଲ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।